ଭାରତ ଆସିବ ପାକିସ୍ତାନ ହକି ଟିମ୍। ପାକିସ୍ତାନ ହକି ଟିମ୍ ଭାରତ ଆସିବା ନେଇ କ୍ରୀଡ଼ା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଗୃହ ମନ୍ତ୍ରାଳୟ ଏବଂ ବୈଦେଶିକ ମନ୍ତ୍ରାଳୟ ଏନେଇ ଅନୁମତି ମଧ୍ୟ ଦେଇସାରିଛନ୍ତି। ଆସନ୍ତା ଅଗଷ୍ଟ 27ରୁ ସେପ୍ଟେମ୍ବର 7 ତାରିଖ ପର୍ଯ୍ୟନ୍ତ ଭାରତରେ ଖେଳାଯିବ ଏସିଆ କପ୍ ହକି। ଆଉ ଏସିଆ କପ୍ ହକିରେ ଭାରତକୁ ଆସିବ ପାକିସ୍ତାନ ହକି ଟିମ୍। ବିହାରର ରାଜଗୀରରେ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯିବ। ପାକିସ୍ତାନ ଟିମ୍ ଭାରତ ଆସିବା ମଧ୍ୟ ସ୍ପଷ୍ଟ ହେବା ପରେ ବିରୋଧର ସ୍ୱର ଉଠିବାର ଆଶଙ୍କା ମଧ୍ୟ ରହିଛି। ହେଲେ କ୍ରୀଡ଼ା ବିଭାଗ ପକ୍ଷରୁ କୁହାଯାଇଛି ଯେ ପାକିସ୍ତାନ ଟିମ୍ ଆସିବା ନେଇ କୌଣସି ସମସ୍ୟା ନାହିଁ। ଏହା କୌଣସି ଦ୍ୱିପାକ୍ଷିକ ସିରିଜ୍ ନୁହେଁ, ବହୁଦେଶୀୟ ଟୁର୍ଣ୍ଣାମେଣ୍ଟ ହୋଇଥିବାରୁ ପାକିସ୍ତାନ ଉପରେ କୌଣସି କଟକଣା ନାହିଁ। ପାକିସ୍ତାନ ସହିତ ଭାରତ ସମସ୍ତ ସମ୍ପର୍କ ଛିନ୍ନ କରିସାରିଛି ପୂର୍ବରୁ। କୌଣସି କ୍ଷେତ୍ରରେ ମଧ୍ୟ ପାକିସ୍ତାନ ସହିତ ଭାରତ ସମ୍ପର୍କ ରଖିବାକୁ ଚାହୁଁନି। ଆଉ ଏଭଳି ସମୟରେ ପାକିସ୍ତାନର ହକି ଟିମ୍ ଭାରତ ଆସୁଥିବା ଜଣାପଡ଼ିବା ପରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପୁଣି ଥରେ କହି ରଖୁଛୁ, ଭାରତ ଆସିବ ପାକିସ୍ତାନ ହକି ଟିମ୍। ପାକିସ୍ତାନ ହକି ଟିମ୍ ଭାରତ ଆସିବା ନେଇ କ୍ରୀଡ଼ା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଆଉ ଗୃହ ମନ୍ତ୍ରାଳୟ ଏବଂ ବୈଦେଶିକ ମନ୍ତ୍ରାଳୟ ଏନେଇ ଅନୁମତି ମଧ୍ୟ ଦେଇସାରିଛନ୍ତି। ତେବେ ଆସନ୍ତା ଅଗଷ୍ଟ 27ରୁ ସେପ୍ଟେମ୍ବର 7 ତାରିଖ ପର୍ଯ୍ୟନ୍ତ ଭାରତରେ ଖେଳାଯିବ ଏସିଆ କପ୍ ହକି। ତେବେ ବିହାରର ରାଜଗୀରରେ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯିବ। ପାକିସ୍ତାନ ଟିମ୍ ଭାରତ ଆସିବା ସ୍ପଷ୍ଟ ହେବା ପରେ ବିରୋଧର ମଧ୍ୟ ଆଶଙ୍କା ରହିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହଯୋଗୀ ବିଭୁ ରହିଛନ୍ତି ଫୋନ୍ ଲାଇନ୍ରେ। ବିଭୁ, ଯେଉଁଭଳି ଭାବରେ ସୂଚନା ରହୁଛି ଯେ ଭାରତରେ ଯେଉଁ ପାକିସ୍ତାନ ହକି ଟିମ୍ ଆସିବା ନେଇ ଯେଉଁ ସୂଚନା ରହୁଛି ଯେ ଭାରତରେ ହକି ଟିମ୍ ଆସିବ, କ୍ରୀଡ଼ା ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ଏନେଇ କୁହାଯାଇଛି, ଗୃହ ମନ୍ତ୍ରାଳୟ ଏବଂ ବୈଦେଶିକ ମନ୍ତ୍ରାଳୟ ମଧ୍ୟ ଅନୁମତି ଦେଇଛନ୍ତି, ବିସ୍ତୃତ ସୂଚନା ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଭାରତ ସରକାରଙ୍କ ପକ୍ଷରୁ ଅନୁମତି ଦିଆଯାଇଛି ଏବଂ ଆମେ ସମସ୍ତେ ଜାଣିଛେ ବର୍ତ୍ତମାନ ଅତି ନିକଟରେ ଅର୍ଥାତ୍ ଅଗଷ୍ଟ 27 ତାରିଖରୁ ଭାରତ ଏସିଆ କପ୍ ହକିର ଆୟୋଜନ କରୁଛି, ଯାହା ସେପ୍ଟେମ୍ବର 7 ତାରିଖ ପର୍ଯ୍ୟନ୍ତ ଖେଳାଯିବ ଏବଂ ପ୍ରାୟ ସବୁ ମ୍ୟାଚ୍ ବିହାରର ରାଜଗୀରରେ ଖେଳାଯିବ। ଏବଂ ଏସବୁ ଭିତରେ ଚର୍ଚ୍ଚା ଲାଗି ରହିଥିଲା କି ପାକିସ୍ତାନ ହକି ଟିମ୍ ଏସିଆ କପ୍ ଖେଳିବା ପାଇଁ ଭାରତ ଆସିବ ନା ନାହିଁ, ଯଦି ପାକିସ୍ତାନ ଟିମ୍ ଚାହେଁ ତାହେଲେ ଭାରତ ସରକାର ଅନୁମତି ଦେବେ ନା ନାହିଁ। ଏ ସମସ୍ତ ଆଲୋଚନା କଳ୍ପନା ଜଳ୍ପନାର ଅନ୍ତ ହୋଇଛି, କାରଣ ଭାରତ ସରକାରଙ୍କ ପକ୍ଷରୁ ପାକିସ୍ତାନ ଟିମ୍କୁ ଅନୁମତି ଦିଆଯାଇଛି। ଏବଂ ଏ ସଂକ୍ରାନ୍ତରେ ଆପଣ ଯେମିତି କହୁଥିଲେ କି ହୁଏତ ପାକିସ୍ତାନ ସହିତ ଆମର ଯେହେତୁ କୌଣସି ପ୍ରକାର ସମ୍ପର୍କ ନାହିଁ, ଭାରତ ସବୁ ସମ୍ପର୍କ ଛିନ୍ନ କରିଛି, ତେଣୁ ହୁଏତ ପାକିସ୍ତାନ ଟିମ୍କୁ ବିରୋଧ କରାଯାଇପାରେ ବା ପାକିସ୍ତାନ ଟିମ୍ ନ ଆସିବା ପାଇଁ ମଧ୍ୟ ଏଠି ଗୋଟେ ପ୍ରକାର ବାତାବରଣ ସୃଷ୍ଟି ହୋଇପାରେ। କିନ୍ତୁ ସ୍ପୋର୍ଟସ ମିନିଷ୍ଟ୍ରି ପକ୍ଷରୁ କୁହାଯାଇଛି କି ଏହା କୌଣସି ଦ୍ୱିପାକ୍ଷିକ ସିରିଜ ନୁହେଁ, ଅର୍ଥାତ୍ ଭାରତ ଏବଂ ପାକିସ୍ତାନ କୌଣସି ଦ୍ୱିପାକ୍ଷିକ ସିରିଜ ଖେଳୁନାହାନ୍ତି, ଏହା ଏକ ବହୁଦେଶୀୟ ଟୁର୍ଣ୍ଣାମେଣ୍ଟ, ଅର୍ଥାତ୍ ଏସିଆ କପ୍ରେ ଅନେକ ଟିମ୍ ଅଂଶଗ୍ରହଣ କରିବେ। ତେଣୁ ଏକ ବଡ ମେଗା ଟୁର୍ଣ୍ଣାମେଣ୍ଟ ବା ବଡ ଆୟୋଜନ କରୁଛି ଭାରତ ଏବଂ ଏଥିରେ ପାକିସ୍ତାନ ହକି ଟିମ୍ ଆସିଲେ କୌଣସି ସମସ୍ୟା ନାହିଁ।
ତେବେ ଚର୍ଚ୍ଚା ହେବା ତ ସ୍ୱାଭାବିକ କଥା ବିଭୁ, କାରଣ ପାକିସ୍ତାନ ସହିତ ଭାରତ କୌଣସି ବି ସମ୍ପର୍କ ରଖିବାକୁ ଚାହୁଁନାହିଁ। ଏ ନିକଟରେ ଯାହା ସବୁ ଘଟିଗଲା ଆପଣ ତାହା ମଧ୍ୟ ଦେଖିଛନ୍ତି। କିନ୍ତୁ ଯେତେବେଳେ ହକି ଟିମ୍ ପାକିସ୍ତାନ ଆସୁଛି, ଭାରତରେ ଖେଳିବ, ଏହାକୁ ନେଇ ମଧ୍ୟ ନାନା ପ୍ରଶ୍ନ ଉଠିବା ସ୍ୱାଭାବିକ କଥା।
ଦେଖନ୍ତୁ, ପ୍ରଶ୍ନ ଉଠିପାରେ, କିନ୍ତୁ ଏହା ହେଉଛି ଏକ ବହୁଦେଶୀୟ ଟୁର୍ଣ୍ଣାମେଣ୍ଟ ଏବଂ ବହୁଦେଶୀୟ ଟୁର୍ଣ୍ଣାମେଣ୍ଟରେ ଆପଣ କୌଣସି ଦେଶକୁ ବନ୍ଦ କରିପାରିବେ ନାହିଁ ବା ମନା କରିପାରିବେ ନାହିଁ। ଆଉ ଯଦି ଭାରତ ସହିତ ଏହା ଏକ ଦ୍ୱିପାକ୍ଷିକ ଟୁର୍ଣ୍ଣାମେଣ୍ଟ ହଉଥାନ୍ତା, ଭାରତ ନିଜ ଆଡୁ ମନା କରିଦେଇଥାନ୍ତା ବା ଭାରତ ଏ ଦିଗରେ କୌଣସି ଚେଷ୍ଟା ବି କରିନଥାନ୍ତା। କିନ୍ତୁ ଏହା ଏକ ବହୁଦେଶୀୟ ଟୁର୍ଣ୍ଣାମେଣ୍ଟ, ଅର୍ଥାତ୍ ଏସିଆ କପ୍ରେ ଏସିଆ ମହାଦେଶର ଅନେକ ଟିମ୍ ଅଂଶଗ୍ରହଣ କରିବେ ଏବଂ ପାକିସ୍ତାନ ମଧ୍ୟ ତା ଭିତରୁ ଗୋଟିଏ ଟିମ୍। ଯଦି ପାକିସ୍ତାନ ଚାହୁଁଛି ସେ ନ ଆସିବା ପାଇଁ, ପାକିସ୍ତାନ ନ ଆସିପାରେ, ଏଥିରେ କୌଣସି ସମସ୍ୟା ନାହିଁ। କିନ୍ତୁ ଭାରତ ସରକାରଙ୍କ ପକ୍ଷରୁ କୁହାଯାଇଛି କି ପାକିସ୍ତାନ ଟିମ୍ ଆସିପାରିବ, ସୁରକ୍ଷା ଦାୟିତ୍ୱ ଭାରତ ସରକାର ନିଜେ ନେବେ, ଏଥିରେ କୌଣସି ସମସ୍ୟା ନାହିଁ। କିନ୍ତୁ ନିର୍ଭର କରୁଛି ପାକିସ୍ତାନ ଉପରେ। ଏବଂ ଏସିଆ କପ୍ ଆମେ ଜାଣିଛେ ହକି ଅପେକ୍ଷା କ୍ରିକେଟ ଉପରେ ଆମେ ଯଥେଷ୍ଟ ଗୁରୁତ୍ୱ ଦଉଛେ ଏବଂ କ୍ରିକେଟକୁ ନେଇ ଯୋଉ ବାତାବରଣ ସୃଷ୍ଟି ହୁଏ, ସମ୍ଭବତଃ ହକି ବା ଏସିଆ କପ୍ରେ ସେ ବାତାବରଣ ହୋଇନପାରେ। ତେଣୁ ପାକିସ୍ତାନ ଟିମ୍ ଆସୁଛି କି ନାହିଁ, ଭାରତ ସରକାର ତ ଅନୁମତି ଦେଇ ସାରିଛନ୍ତି, ଏହା ସ୍ପଷ୍ଟ। କିନ୍ତୁ ପାକିସ୍ତାନର ଆଭିମୁଖ୍ୟ କଣ ହଉଛି ଏହା ସମୟ କହିବ। କିନ୍ତୁ ତା ସହିତ ଆଉ ଏକ କଥା ମଧ୍ୟ ହଉଛି, ଆଗାମୀ ସମୟରେ ଅର୍ଥାତ୍ ଏସିଆ କପ୍ ସରୁ ସରୁ ପୁଣି ଭାରତ ଜୁନିୟର ହକି ବିଶ୍ୱକପ୍ର ଆୟୋଜନ କରିବ ହକିର। ଯଦି ପାକିସ୍ତାନ ଏବେ ନ ଆସୁଛି ତାହେଲେ ସେତେବେଳେ ମଧ୍ୟ ଆସିବ ନାହିଁ ଏବଂ ଯଦି ପାକିସ୍ତାନ ନ ଆସେ ତାହେଲେ ହକିର ସ୍ଥିତି ଆମେ ଜାଣିଛେ।
ନିଶ୍ଚିତ ଭାବରେ ବିଭୁ, ତା ଉପରେ ମଧ୍ୟ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ମୋ ସହଯୋଗୀ ବିଭୁରଞ୍ଜନ ପାତ୍ର ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଫୋନ୍ ଲାଇନ୍ ଏବଂ ଯାହା ସେ କହୁଥିଲେ ଯେ ଆସନ୍ତା ଅଗଷ୍ଟ 27ରୁ ସେପ୍ଟେମ୍ବର 7 ତାରିଖ ପର୍ଯ୍ୟନ୍ତ ଏସିଆ କପ୍ ଖେଳାଯିବ ଏବଂ ବିହାର ରାଜଗୀରରେ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେବାକୁ ଥିବା ବେଳେ ଏଥିରେ ଅଂଶଗ୍ରହଣ କରିବ ପାକ୍ ହକି ଟିମ୍।